ବର୍ତ୍ତମାନ ରଡ଼ଗାଁ କ୍ରିକେଟ ଗ୍ରାଉଣ୍ଡରେ, ଯେଉଁଠି ଭେଟରାନ୍ କ୍ରିକେଟ ମ୍ୟାଚ୍ର ଆଜି ଅନ୍ତିମ ଦିବସ। ଏଇ ଅନ୍ତିମ ଦିବସରେ ଯେଉଁ ଖେଳ ଚାଲିଥିଲା, ଆମେ ଅତିଥିମାନଙ୍କଠୁ ପଚାରି ବୁଝିବା ଏବଂ ଏଇ ଯେଉଁ କର୍ମକର୍ତ୍ତା ରହିଥିଲେ ତାଙ୍କଠୁ ପଚାରି ବୁଝିବା ଆଜିର ଏଇ ଖେଳ ବିଷୟରେ। ଆଉ ଜଣେ ଭେଟରାନ୍ କ୍ରିକେଟର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଜି ଏଇ ଖେଳ ମ୍ୟାଚ୍ରେ ଆଉ ଏଇ ପରିଚାଳନା କମିଟି ବିଷୟରେ।
ଖେଳ ତ ନିଶ୍ଚିତ ଭାବରେ ଭଲ ହେଇଛି। ପରିଚାଳନା ଆମର ଯେଉଁ ଯୁବ ଭାଇମାନେ ଅଛନ୍ତି ରଡ଼ଗାଁର, ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ସେଥିପାଇଁ ମୋ ତରଫରୁ ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜିର ଏଇ ଯେଉଁ ଖେଳ ହେଇଥିଲା, ସେ ବିଷୟରେ ଆପଣ କ'ଣ କହିବେ, ଟୁର୍ନାମେଣ୍ଟ ବିଷୟରେ?
ଟୁର୍ନାମେଣ୍ଟ ତ ଏଇଟା ଗୋଟେ ଭେଟରାନ୍ ପିଲାମାନଙ୍କୁ ନେଇ କରାହେଉଛି। ଯାଜପୁର ଜିଲ୍ଲାରେ ସର୍ବପ୍ରଥମ ଟୁର୍ନାମେଣ୍ଟ ବୋଧେ ଏଇଟା କୁହାଯିବ। ଯାହା ହଉ, ଗୋଟେ ଭଲ ଭଲ ବାତାବରଣ ଫେରି ପାଇଛି। ମାନେ ଯୁବ ବୟସ ପରେ ଯେଉଁ ଭେଟରାନ୍ ଯେଉଁ ମାନେ ବୟସ ଆସିଯାଏ, ସେଇ ବୟସରେ ଆମେ ଆସି ଏ ପଡ଼ିଆରେ କ୍ରିକେଟ ଖେଳୁଛୁ, ସେଇଟା ହେଉଛି ଗୋଟେ ବଡ଼ କଥା।
ଟିକେ ଦେବେ, ଧନ୍ୟବାଦ।
ମୋ ନାଁ ରାଜେନ୍ଦ୍ର ବିଶ୍ୱାଳ, ମୋ ଘର ରଡ଼ଗାଁ।
ଆଜି ଏଇ ଯେଉଁ ଭେଟରାନ୍ କ୍ରିକେଟ ମ୍ୟାଚ୍ ବିଷୟରେ, ଟୋଟାଲ ଖେଳ ବିଷୟରେ ଟୋଟାଲ ଆପଣ କ'ଣ କହିବେ, ପରିଚାଳନା କମିଟି ସେ ବିଷୟରେ ଆପଣ କ'ଣ କହିବେ?
ଭେଟେରାନ କ୍ରିକେଟ ମ୍ୟାଚ୍ ଆମର ଆଜି ସପ୍ତମ ସଂସ୍କରଣର ପହଞ୍ଚିଛି। ବହୁତ ବଢ଼ିଆ ମ୍ୟାଚ୍ ହେଉଛି। ବହୁତ ଭଲ ଭଲ ପ୍ଲେୟାର ଏଠି ଆସି ଖେଳୁଛନ୍ତି। ସମସ୍ତେ 50 ବର୍ଷ ଉର୍ଦ୍ଧ୍ୱ, ଏତେ ଭଲ ଖେଳୁଛନ୍ତି ଯେ ଇମାଜିନ୍ କରିହେବନି। ଏଇ ଯେଉଁ ଆମେ ଖେଳୁଛୁ, ପୁରା ଇନଷ୍ଟ୍ରୁମେଣ୍ଟ ନେଇକି, ପ୍ୟାଡ଼, ଗ୍ଲୋଭ୍ସ, ଗାର୍ଡ଼, ଡ୍ୟୁଜ୍ ବଲ୍ ସବୁ ନେଇ ଖେଳୁଛୁ। ଏଇ ଖେଳକୁ ସମସ୍ତେ ଛୋଟ ଛୁଆମାନେ ଯେଉଁମାନେ ଏବେ ଟେନିସ୍ ବଲ୍ ଖେଳୁଛନ୍ତି, ସେଇମାନେ ବର୍ତ୍ତମାନ ଦେଖିବା ଉଚିତ, ଭାବିବା ଉଚିତ ଯେ ଆମଠାରୁ ବୁଢ଼ା ବୟସ ଲୋକ ଯେହେତୁ ଡ୍ୟୁଜ୍ ବଲ୍ ଖେଳୁଛନ୍ତି, ଆମର ବୟସ ଅଛି, ଆମେ କ'ଣ ପାଇଁ ଟେନିସ୍ ବଲ୍ରେ ଖେଳିବୁ? ତେଣୁକରି ଯେହେତୁ ଆମେ ସେ ଟେନିସ୍ ଛାଡ଼ିକି ବର୍ତ୍ତମାନ ଆମେ ସେ ଡ୍ୟୁଜ୍ ବଲ୍ ଖେଳିବା ଉଚିତ। ଏଇ ଖେଳ ଏମାନଙ୍କୁ ଗୋଟେ ଶିକ୍ଷା।
ଅଛନ୍ତି ଏଇ ଭେଟରାନ୍ କ୍ରିକେଟ ଟୁର୍ନାମେଣ୍ଟର ମୁଖ୍ୟ ପରିଚାଳକ, ଆମେ ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଲା ସନ୍ଦୀପ ରାୟ।
ଆଜି ଏଇ ଯେଉଁ ପରିଚାଳନା କମିଟି, ଖେଳ, ଟୋଟାଲ ଏଇ ଭେଟରାନ୍ ମ୍ୟାଚ୍ ବିଷୟରେ ଆପଣ କ'ଣ କହିବେ?
ତ ଏଟାକୁ ଆଜି ଏଟା ହେଲା ସପ୍ତମ ବାର୍ଷିକ ଭେଟେରାନ ମ୍ୟାଚ୍। ତ ଯେତେବେଳେ ଏଟାକୁ ଆରମ୍ଭ କରିଥିଲୁ, ସେତେବେଳେ ମୋର ମାନେ ମୋ ପାଖରେ ସେତେବେଳେ କେହି ତ ନଥିଲେ। ତ ସେତେବେଳେ ମୋର ଦିଗା ଭାଇ, ପ୍ରଭାସ ସାର୍ ଆଉ ଝରିଆ ସାର୍, NC sir, ତ ଏଇଭଳିଆ ସମସ୍ତଙ୍କୁ ନେଇକି ଏ ଜିନିଷଟାକୁ ମୁଁ ଆରମ୍ଭ କରିଥିଲି। ତ ଆଜି 7 ବର୍ଷ ହେଲା ସାର୍ମାନେ ମୋତେ ଏତେ ସପୋର୍ଟ ଦେଇଛନ୍ତି, ଯେଉଁଟା ନ କହିବା ବି ଭଲ। ସେମାନଙ୍କ ଠାରୁ ମୁଁ ଛୋଟ ହେଇପାରେ, କିନ୍ତୁ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ଆଜିକି 7 ବର୍ଷ ହେଲାଣି, ବହୁତ ସୁରୁଖୁରୁରେ ଚାଲିଛି। ତ ଆଗକୁ ମୁଁ ବହୁତ ଭଲ ଆକାରରେ କରିବି ବୋଲି ଭାବିଛି। ଯେପର୍ଯ୍ୟନ୍ତ ମୋ ଗୁରୁମାନେ ସବୁ ମୋ ପଛପଟରେ ଥିବେ, ତ ସେ ପର୍ଯ୍ୟନ୍ତ ମୁଁ କରିଚାଲିଥିବି, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ। ମୋ ପାଖରେ ଇଗଲ ଇଲେଭେନର ଅଧିନାୟକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଜି ଏଇ ଖେଳର ଷ୍ଟାଟସ୍ ବିଷୟରେ। ଆପଣ ଆଜି ୱିନ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଜିର ଖେଳ ବିଷୟରେ କ'ଣ କହିବେ?
Same to you. ଖେଳଟି ସପ୍ତମ ବର୍ଷରେ ଥିଲା ଆଉ ଏଇ ଖେଳ ପାଇଁ ପ୍ରାୟ ଆମେ ଯେଉଁ 50 ଜଣ ଭେଟେରାନ୍ କ୍ରିକେଟ ମାନେ ଯୋଗ ଦେଉଛୁ। ଆଉ ଏଇଟା ଗୋଟେ ପ୍ରୋଲଙ୍ଗ ପିକନିକ୍ କହିଲେ ଏକ ପ୍ରକାର ହେବ। ଆଉ ଏଥିରେ ଆମେ 4 ଦିନ କି 5 ଦିନ ଆମେ ଯେଉଁ ସମୟ ଦେଉଛୁ, ଆମୁଜମେଣ୍ଟ କରୁଛୁ, ଏହାର ଉଦ୍ଦେଶ୍ୟ ହେଲା ଆମେ ଏକ ହେଇକି ସବୁବେଳେ ରହିବୁ। ଆଉ ଏଇ ସବୁ ଖେଳରେ ମୁଁ ବିଶେଷ କରିକି ମୋର ସାନ ଭାଇ କହିଲେ ହେବ, ବାବୁ ଆଉ ରଞ୍ଜୁ ଆଉ ଆପଣ ନିଜେ, ଏମାନଙ୍କୁ ଆଉ ଲଳିତ, ଏମାନଙ୍କୁ ବିଶେଷ ଶ୍ରେୟ ମୁଁ ଦେବି।
ଧନ୍ୟବାଦ। ଭେଟରାନ୍ ପ୍ଲେୟାର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଜିର ଏଇ ଯେଉଁ ଖେଳ ବିଷୟରେ। ଆପଣ ପରିଚୟ ଦେବେ?
ହଁ, ମୁଁ ସୁନୀଲ ନାୟକ। ଆମେ ଫାଇନାଲ୍ ୱିନ୍ କରିଛୁ। ପ୍ରଥମ କଥା ହେଲା, ଏଠି ସମସ୍ତେ ଏଠି ଆମେ ଯେଉଁ ଫାଇନାଲ୍ ଜିତିଛୁ, ଏଠି ଆମେ ଜିତିନୁ, ସମସ୍ତେ ଜିତିଛନ୍ତି। ପ୍ରଥମ ଆଉ ଗୋଟେ କଥା ହେଲା ଯେ ରଡ଼ଙ୍ଗା ଗାଁର ଯେଉଁ ସହାନୁଭୂତି, ସମସ୍ତଙ୍କ ଛୋଟ କତିରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହାନୁଭୂତି। ଆଜି ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ସବୁ ଏ ଭେଟରାନ୍ କ୍ରିକେଟ ପାଇଁ ଆଜି ଆମକୁ ଆଜି ସମସ୍ତେ ଚିହ୍ନିଛନ୍ତି। ଆମେ ଯାହା ହଉ, ଆମେ ଧନ୍ୟ ମନେ କରୁଛୁ ନିଜକୁ ଯେ ସମସ୍ତଙ୍କ ସହଯୋଗରେ ଖେଳଟା ଏଠି ହେଉଛି। ସାତଥର ଖେଳ ହେଲାଣି, ଏଇଥର ଆମେ ପ୍ରଥମ କରି ଫାଇନାଲ୍ ଜିତିଛୁ। ଆମେ ନିଜେ ଗର୍ବିତ। କିନ୍ତୁ ଏଠି ଜିତା ହେଲା ବଡ଼ କଥା ନୁହଁ, ସମସ୍ତେ ଆମେ ଜିତିଛୁ। ସମସ୍ତେ ଜିତିବାରୁ ସମସ୍ତଙ୍କୁ ଧନ୍ୟବାଦ ଆମେ ଜଣାଉଛୁ।
ଯାହା ଆପଣ ଶୁଣୁଥିଲେ, ସପ୍ତମ ବର୍ଷରେ ଏଇ ଭେଟରାନ୍ କ୍ରିକେଟ ମ୍ୟାଚ୍ ପହଞ୍ଚି। ଆମ ପାଖରେ ଆଉ ଜଣେ ପ୍ଲେୟାର ଅଛନ୍ତି, ଭେଟରାନ୍ ପ୍ଲେୟାର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଜିର ଖେଳ। ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ଧନ୍ୟବାଦ। ମୁଁ ଲାୟନ୍ସ ଇଲେଭେନର ପ୍ରଭାତ କୁମାର ଦାସ। ହଁ, ଏଇ ଯେଉଁ କ୍ରିକେଟ ମ୍ୟାଚ୍ ଆମେ ପ୍ରଥମ କରି ଧନୀପୁର ପିଚ୍ରେ ଆରମ୍ଭ କରିଥିଲୁ। ବିଗତ 7 ବର୍ଷ ଧରି ଏଠାରେ ଆସି ଗତ 2-3 ବର୍ଷ ହେଲା ଏଠାରେ ହେଉଛି।
ନିଶ୍ଚିତ ଭାବରେ ଏଇ ଭେଟେରାନ ଟିମ୍ ଆମ କେବଳ ଏଇ ରଡ଼ଗାଁ ପିଚ୍ରେ ନୁହେଁ, ସାରା ଯାଜପୁର ଜିଲ୍ଲାରେ ପ୍ରଥମ ଖେଳ, ଯାହାକି ବର୍ତ୍ତମାନ କୌଣସି ଜାଗାରେ ଭେଟେରାନ କ୍ରିକେଟ ଟିମ୍ର କୌଣସି ବଡ଼ ପ୍ଲେୟାର ମାନେ ଖେଳୁନାହାନ୍ତି, ଯେଉଁଟା ଏକ ଆନନ୍ଦର କଥା। ଏବଂ ଆମ ଏଇ ଯେଉଁ ରଡ଼ଗାଁ ପିଚ୍ ଫିଲ୍ଡରେ ବର୍ତ୍ତମାନ ଯେଉଁଭଳି ଜନସଂଖ୍ୟା ରହିଛି, ଯେଉଁଭଳିଆ ସହଯୋଗ ରହିଛି, ନିଶ୍ଚିତ ଭାବରେ ଆମେ ଆହୁରି ଆଗକୁ ଏ ଖେଳଟାକୁ ଆହୁରି ଜାରି ରଖିବୁ ଏବଂ ଆଗେଇ ନେବୁ।
ପରିଚୟ ଟିକେ ଦେବେ।
ସଂଗ୍ରାମ କେଶରୀ ନାୟକ। ମୁଁ ଏଇ ସନରାଇଜ୍ କ୍ରିକେଟ କ୍ଲବର ଗୋଟେ ଜଣେ ମେମ୍ବର। ଆଉ ଏଇ ଭେଟରାନ୍ ଯେଉଁ କ୍ରିକେଟ କ୍ଲବରେ ଯେଉଁ ଆଜି ଅର୍ଗାନାଇଜେସନ୍ ହେଉଛି, ମୁଁ ବେଶୀ ଖୁସି, କାରଣ ଏଇଟା ମୋର ହୋମ୍ ପିଚ୍। ତେଣୁ ସେ ହୋମ୍ ପିଚ୍ରେ ମୁଁ ଖେଳୁଥିବାରୁ ମୁଁ ଜଣେ ଭେଟରାନ୍ କ୍ରିକେଟ ପ୍ଲେୟାର ଏବଂ ଲାୟନ୍ସ କ୍ରିକେଟର ଭାଇସ୍ କ୍ୟାପ୍ଟେନ୍।
ଏଇ କ୍ରିକେଟ ଟୁର୍ନାମେଣ୍ଟ ଯେଉଁ ଭେଟରାନ କ୍ରିକେଟ ମ୍ୟାଚ୍ କେତେ ବର୍ଷ ହେଲା ଆୟୋଜନ?
ଏଇଟା ଏଥର ସପ୍ତମ ବର୍ଷ ତାର କମ୍ପ୍ଲିଟ୍ ହେଲା, ସପ୍ତମ ବର୍ଷ ଏଥର ଶେଷ କରିଛି, ସପ୍ତମ ବର୍ଷ।
ସେ ବିଷୟରେ ଆପଣ କ'ଣ କହିବେ, ଏଇ ଖେଳ ବିଷୟରେ, ମ୍ୟାଚ୍ ବିଷୟରେ?
ଖେଳ ବିଷୟରେ ଏତିକି ମାତ୍ର କହିବି, ଯେତେବେଳେ ଧନୀପୁରରେ ଆମର ବିମଳ ସାର୍, ଯିଏ ଆମ ଏ ଅଞ୍ଚଳର କ୍ରିକେଟ ଆରମ୍ଭ କରିଥିଲେ, ସେ ହଠାତ୍ 2000 ପର୍ଟିକୁଲାର 13 ମସିହା, 12 ମସିହାରେ ସାର୍ ଗୋଟେ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ କରୁଥିଲେ। ସେଦିନ ଶନିବାର ଥିଲା। ମୁଁ ଏମିତି ଖେଳ ଦେଖିଲି, ବହୁତ ଖୁସି ଲାଗିଲା। ମୁଁ ସାର୍, କ'ଣ ଆମେ ଡ୍ୟୁଜ୍ ବଲ୍ ଆଉ ଖେଳିବାନି? ସାର୍ କହିଲେ, why not? Sir ତ ଏହା କହନ୍ତି ନା। ମୁଁ ସାର୍, କ'ଣ କରିବା? କହିଲେ, କାଲି ଡାକ। ତେଣୁ ଆମର ଏ ରଞ୍ଜୁ, ଆମର ସାଙ୍ଗ ଯେଉଁ ବିଡୁ, ମଣ୍ଟୁ ଏମିତି ଥିଲେ, ଆଉ ମହାନ୍ତି ପଟ୍ଟନାୟକ, ଦିଗା, ଝରିଆ ସାର୍, NC sir, ଏମାନଙ୍କୁ ଡାକିଲୁ। ଗୋଟେ ଟିମ୍ ଆମେ ଭାଗ ହୋଇ ଖେଳିଲୁ। ସେଠୁ ଦେଖିଲୁ ଏ ଲୋକ ଆମ ଖେଳକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍, ଦର୍ଶକ ବି ବହୁତ ରହିଲେ। ସେଠୁ ଆମେ ଚିନ୍ତା କଲୁ ଏ ମ୍ୟାଚ୍ଟାକୁ କେମିତି ଗୋଟେ ମାନେ ଟୁର୍ଣ୍ଣାମେଣ୍ଟରେ ପରିଚାଳନା କରିବା। ସେଇଠୁ ଆମେ ସମସ୍ତେ ବସିକି ଡିସିସନ୍ ନେଲୁ। ଡିସିସନ୍ ନେଲାବେଳେ ଏଇ 3 ବର୍ଷ ହେଲା ଆମେ ସଫଳତା ପାଇଛୁ। ଯେଉଁ ରଡ଼ଗାଁ ସନରାଇଜ୍ କ୍ରିକେଟ କ୍ଲବ ଆସୋସିଏସନରେ ଯେଉଁ ଆସୋସିଏସନର ସମସ୍ତ ମେମ୍ବର ଏବଂ ଏ ଗାଁ ଲୋକ ଏବଂ ସମସ୍ତଙ୍କର ଯେଉଁ ଅକୁଣ୍ଠ ସାହାଯ୍ୟ ଆମକୁ ଏ ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେବା ପାଇଁ ବହୁତ ସାହାଯ୍ୟ କରୁଛି।
ମୋ ପାଖରେ ଅଛନ୍ତି ଏଇ ଆସୋସିଏସନର ଜଣେ ମେମ୍ବର ଏବଂ ଆମର ବେଷ୍ଟ କମେଣ୍ଟେଟର ଆଫରୋଜ ଭାଇ। ତାଙ୍କଠୁ ପଚାରି ବୁଝିବା ଏଇ ଅର୍ଗାନାଇଜେସନ ବିଷୟରେ ଆଉ ଏଇ ଖେଳ ବିଷୟରେ, ଭେଟରାନ କ୍ରିକେଟ ମ୍ୟାଚ୍ ବିଷୟରେ।
ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ନ୍ୟୁ ନ୍ୟୁଜ୍ ଓଡ଼ିଶା, ଯିଏକି ବହୁତ ସମୟ ହେଲା, 3 ଦିନ ହେଲା ଏହି ଭେଟରାନ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସେ ନିଜ ବଳବର୍ତ୍ତ ଭାବରେ ଭାରି ଭାରି ଚେଷ୍ଟା କରି ସେ ଲାଇଭ୍ ଟେଲିକାଷ୍ଟ ସହିତ ସ୍କୋରର ମଧ୍ୟ देखा जाए तो बहुत ही अच्छा लगता है कि ऐसे मैच पे जहाँ पे वेटरन क्रिकेट टूर्नामेंट 2021 का ये सातवां संस्करण है और वहाँ पर न्यू न्यूज़ ओडिशा एक शानदार तरीके से एक छाप छोड़ा है इस मैदान पर, रड़गांव के इस मैदान पर। और ये टूर्नामेंट एक युवा पीढ़ी के लिए एक सीख दिलाया यहाँ पे, क्योंकि जिस समय में आप लाठी के सहारे हम चलेंगे आने वाले समय में, और उस समय में और ये वेटरन क्रिकेट टूर्नामेंट के सारे खिलाड़ी बल्ला थाम कर इतना अच्छा प्रदर्शन करते हैं। और यकीनन तौर पर मैं बताया था कि सारे नौजवान पीढ़ी यहाँ से शर्म से पानी पानी हो गए हैं ये देखकर, क्योंकि क्रिकेट का स्तर यहाँ पे बहुत नीचे गिर चुका है। सारे ग्रामांचल के क्रिकेट हैं, सारे चीज़ें टेनिस और रबर बॉल में खेला जा रहा है, लेकिन रौड़ा गाँव का एक ऐसा मैदान है जो एक प्रेरणा देता है, एक इंस्पायर करता है यहाँ पे नौजवान पीढ़ी को कि वो अपना भविष्य ये जो ये खेल है, जैसे वेटरन क्रिकेट टूर्नामेंट खेला जाता है, क्या कहते हैं उसे, जो ड्यूज़ बॉल पे जो खेला जाता है, वो उस ड्यूज़ बॉल में खेलने की प्रयास करे तो बेहतर एक भविष्य मिल सकता है। और मैं फिर से धन्यवाद देना चाहूँगा न्यू न्यूज़ उड़ीसा को, जिस तरीके से उसकी पूरी सपोर्ट रहा इस रौड़ा गाँव के मैदान पर, इसलिए उनका बहुत बहुत धन्यवाद। और वेटरन क्रिकेट टूर्नामेंट भी उनका स्वागत करता है और उन्हें धन्यवाद देता है।
इस ऑर्गेनाइजेशन के बारे में आपका क्या ख्याल है?
बहुत अच्छा, यकीनन तौर पर मैं कहूँगा ज्योति शंकर राय, जो आप खुद एक रिपोर्टर के तौर पर जाने जाते हैं, आप एक खिलाड़ी भी हैं और यहाँ पे इस मैच को परिचालित आप भी किए थे और यकीनन तौर पर आप एक मेंबर भी रह चुके हैं। आपका ऑर्गेनाइजिंग में आपका भी हाथ है और संदीप रॉय, रंजू भाई और भी सारे सहयोगी खिलाड़ियों का, इनका भी बहुत बहुत शुक्रिया। माशाल्लाह, बहुत शानदार तरीके से ऑर्गेनाइज किया गया है और उससे भी ज़्यादा आकर्षित हर साल की तरह इस साल भी एक जो कहा जाता है कि जो वादा किया था वो वादा यहाँ निभाया गया है कि मनोरंजन के लिए नंदिनी और रुद्र जैसे एक्टर्स को लाके इस मंच पे लाकर इस मैदान का गौरव बढ़ाने के साथ साथ गांव वाले को बहुत खुश किया है। इसीलिए ये ऑर्गेनाइज को मैं बहुत बहुत धन्यवाद देता हूँ। बहुत बहुत शुक्रिया।
ଦରକାର ନାହିଁ ମୋ ରାମଚନ୍ଦ୍ର ହେବା ଦରକାର ନାହିଁ। କଣ ପାଇଁ ହେବି ମୁଁ ରାମଚନ୍ଦ୍ର? କଣ ପାଇଁ? ଆରେ ବାପା, ସେ ମୋ ନିଜର ବାପା, ସେ ମୋର କେବେ ବି ନିଜ ବାପା ହେଇପାରିଲେନି। ସେ ମୋର ମା, ସେ କେବେ ବି ମୋର ନିଜ ମା ହେଇପାରିଲେନି। ଯେତେବେଳେ କେହି ବି ମୋର ନିଜ ନୁହନ୍ତି, ତାହେଲେ ମୁଁ କଣ ପାଇଁ ହେବି ରାମ? କୁହନ୍ତୁ, କଣ ପାଇଁ ହେବି?
ମୁଁ ଖାଲି ଏତିକି କହିବି ଯେ ମୋ ରୁଦ୍ରୀକୁ ତମେ ସବୁବେଳେ ବହୁତ ଭଲରେ ରଖିଥାଅ।
ଜୀବନ ପଛେ ଚାଲିଯାଉ, ହେଲେ ତାର ଯେମିତି କିଛି ବି ନ ହଉ। ଭୋଳାନାଥ, ସବୁବେଳେ ଆମକୁ ସାହା ହୁଅ। ଏ ଘର, ଏ ପରିବାରକୁ ସବୁବେଳେ ବହୁତ ଖୁସିରେ ରଖିଥାଅ।
ପାଖରେ ଅଛନ୍ତି ଏ ଆଲବମ୍ ଟେଲିଭିଜନ ଜଗତର ସୀତାରା, ତାଙ୍କଠୁ ପଚାରି ବୁଝିବା। ଏଇ ଭେଟରାନ କ୍ରିକେଟ ମ୍ୟାଚ୍ର ଏଠିକି ଆସି ଅତିଥି ହେଇକି ଆସିଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଭେଟରାନ କ୍ରିକେଟ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ, ମୋତେ ଏଠିକି ଡାକିଲେ ଆଣ୍ଡ ସେମାନଙ୍କର ଗୋଟେ ମୋତେ ଗୋଟେ ପାର୍ଟ ବୋଲି କଲେ। ଆଣ୍ଡ ମୁଁ ଚାହିଁବି ସେମାନେ ସମସ୍ତେ ଏମିତି ଆଗକୁ ଆହୁରି ଅଧିକ ଖେଳୁଥାନ୍ତୁ, ବୟସର ତାରତମ୍ୟ ବିଲକୁଲ ବି ରଖନ୍ତୁନି। ଏମିତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଖେଳି ଚାଲିଥାନ୍ତୁ ଆଉ ଉଦାହରଣ ସୃଷ୍ଟି କରିଥାନ୍ତୁ ଯୁବପିଢ଼ି ପାଇଁ। ଧନ୍ୟବାଦ।
ମୋ ପାଖରେ ଅଛନ୍ତି ମାୟା ସିରିଏଲର ନନ୍ଦିନୀ, ତାଙ୍କଠୁ ପଚାରି ବୁଝିବା। ଏଇ ଆଜି ଯେଉଁ ଭେଟରାନ କ୍ରିକେଟ ମ୍ୟାଚ୍ ହେଲା, ଏଠି ଯେଉଁ ଅତିଥି ହେଇକି ଆସିଥିଲେ, ସେ ଖେଳ ବିଷୟରେ ଆପଣ କ'ଣ କହିବେ ଆଉ ଅର୍ଗାନାଇଜେସନ ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ତ ଭେଟେରାନ୍ କ୍ରିକେଟ ଟିମ୍ର ଅର୍ଗାନାଇଜେସନ୍ର ସମସ୍ତ ମେମ୍ବରକୁ ବହୁତ ବହୁତ thanks ଏଠିକି ଡାକିଥିବାରୁ ଆଣ୍ଡ ବହୁତ ହିଁ ଖୁସି ଲାଗୁଛି। ଆକ୍ଚୁଆଲି ଏତେ ଏଇଠି ପ୍ରୁଭ୍ କରିଦେଇଛନ୍ତି ସମସ୍ତେ ଯେ କୌଣସି ଜିନିଷ ପାଇଁ ବୟସଟା ମ୍ୟାଟର୍ କରେନି। ଯାହା ବି ବୟସ ହେଇଥାଉ, ସେଥିରେ ବି ସେମାନଙ୍କ ଭିତରେ ଏତେ ସାରା ଜୋସ୍, ଏତେ ବଢ଼ିଆ ସେ ସମସ୍ତେ ଖେଳିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ସେ ଯାହା କହୁଥିଲେ, ଏଠି ବୟସ ମ୍ୟାଟର କରେ ନା, ଖେଳ ମ୍ୟାଟର କରେ, ଖେଳ ମ୍ୟାଟର କରେ ଏବଂ ତାଙ୍କ ଜୋଶଟା ମ୍ୟାଟର କରେ। ରଡ଼ଗାଁରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ।